ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା। LD sir education Odisha, Odisha GK key points education, Odisha static GK for competitive exams, OSSC, OSSC, SSC, RI, ARI, Amin, SFS, forester, fire etc. ପ୍ରଶ୍ନ ନମ୍ବର 1, ବର୍ତ୍ତମାନର କଳାହାଣ୍ଡି ଜିଲ୍ଲା କେଉଁ ରାଜବଂଶ ଦ୍ୱାରା ପ୍ରାଚୀନ କାଳରେ ଶାସିତ ହେଉଥିଲା? ଉତ୍ତର, ନାଗରାଜ ବଂଶ ଦ୍ୱାରା। ପ୍ରଶ୍ନ ନମ୍ବର 2, ଅଶୋକଙ୍କ ସମୟରେ କଳାହାଣ୍ଡି ରାଜ୍ୟକୁ କ'ଣ କୁହାଯାଉଥିଲା? ଉତ୍ତର, ଆଟବିକ ରାଜ୍ୟ। ପ୍ରଶ୍ନ ନମ୍ବର 3, ସୋମବଂଶୀ ରାଜତ୍ୱ ସମୟରେ କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ମିଶି କେଉଁ ରାଜ୍ୟ ନାମରେ ପରିଚିତ ଥିଲା? ଉତ୍ତର, ତ୍ରିକଳିଙ୍ଗ ରାଜ୍ୟ। ପ୍ରଶ୍ନ ନମ୍ବର 4, କଳାହାଣ୍ଡି ରାଜ୍ୟର ନାଗବଂଶର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର, ଫଣି ମୁକୁଟ। ପ୍ରଶ୍ନ ନମ୍ବର 5, କେବେ କଳାହାଣ୍ଡିରେ ନାଗ ରାଜବଂଶ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1005 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 6, କଳାହାଣ୍ଡି ରାଜ୍ୟର ଆଧୁନିକୀକରଣ ପାଇଁ କିଏ ପ୍ରୟାସ କରିଥିଲେ? ଉତ୍ତର, ରାଜା ବ୍ରଜମୋହନ ଦେଓ। ପ୍ରଶ୍ନ ନମ୍ବର 7, କିଏ କଳାହାଣ୍ଡି ରାଜ୍ୟର ଶେଷ ରାଜା ଥିଲେ? ଉତ୍ତର, ମହାରାଜା ପ୍ରତାପ କେଶରୀ ଦେଓ। ପ୍ରଶ୍ନ ନମ୍ବର 8, କେବେ କଳାହାଣ୍ଡି ଓଡ଼ିଶା ପ୍ରଦେଶ ସହିତ ମିଶ୍ରିତ ହେଲା? ଉତ୍ତର, 1948 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 1 ତାରିଖ ଦିନ। ପ୍ରଶ୍ନ ନମ୍ବର 9, ପ୍ରାଚୀନ ଗାଙ୍ଗପୁର ରାଜ୍ୟ କେତୋଟି ଜମିଦାରୀକୁ ନେଇ ଗଠିତ ହୋଇଥିଲା? ଉତ୍ତର, ଚାରିଟି, ଯଥା ନାଗରା, ହେମଗିରି, ସ୍ୱର୍ଗପାଲି ଓ ସରଫଗତ। ପ୍ରଶ୍ନ ନମ୍ବର 10, ପ୍ରାଚୀନ କାଳରେ ଗାଙ୍ଗପୁରର ରାଜଧାନୀର ନାମ କ'ଣ ଥିଲା? ଉତ୍ତର, ସରଭପୁର। ପ୍ରଶ୍ନ ନମ୍ବର 11, କାହା ରାଜତ୍ୱ କାଳରେ ଗାଙ୍ଗପୁରର ରାଜଧାନୀ ସୁଆଡିହ ନାମକ ଗ୍ରାମକୁ ସ୍ଥାନାନ୍ତରିତ ହୋଇଥିଲା? ଉତ୍ତର, ରାଜା ଜନାର୍ଦ୍ଦନଙ୍କ ସମୟରେ। ପ୍ରଶ୍ନ ନମ୍ବର 12, କେଉଁ ରାଜାଙ୍କ ସମୟରେ ଗାଙ୍ଗପୁରର ରାଜଧାନୀ ସୁଆଡିହ ନାମର ପରିବର୍ତ୍ତନ ହୋଇ ସୁନ୍ଦରଗଡ଼ ବୋଲି ନାମିତ ହେଲା? ଉତ୍ତର, ରାଜା ଜନାର୍ଦ୍ଦନଙ୍କ ସମୟରେ। ପ୍ରଶ୍ନ ନମ୍ବର 13, ସୁନ୍ଦରଗଡ଼ର ଭବାନୀ ଶଙ୍କର ହାଇସ୍କୁଲ କାହା ସମୟରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, ଭବାନୀ ଶଙ୍କରଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 14, କେବେ ରାଜା ଭବାନୀ ଶଙ୍କରଙ୍କର ମୃତ୍ୟୁ ହେଲା? ଉତ୍ତର, 1930 ମସିହା ମେ ମାସ 5 ତାରିଖ ଦିନ। ପ୍ରଶ୍ନ ନମ୍ବର 15, କେବେ ଭଞ୍ଜ ରାଜ୍ୟ ଖିଚିଂ ମଣ୍ଡଳରେ ପରିଣତ ହେଲା? ଉତ୍ତର, ଖ୍ରୀଷ୍ଟୀୟ ଅଷ୍ଟମ ଓ ନବମ ଶତାବ୍ଦୀରେ। ପ୍ରଶ୍ନ ନମ୍ବର 16, ବୌଦ୍ଧର ଶେଷ ଭଞ୍ଜ କିଏ ଥିଲେ? ଉତ୍ତର, ନାରାୟଣ ପ୍ରସାଦ ଭଞ୍ଜ। ପ୍ରଶ୍ନ ନମ୍ବର 17, ନାରାୟଣ ପ୍ରସାଦ ଭଞ୍ଜ କେବେ ମୃତ୍ୟୁବରଣ କଲେ? ଉତ୍ତର, 1956 ମସିହାରେ କଲିକତାଠାରେ। ପ୍ରଶ୍ନ ନମ୍ବର 18, ବ୍ରିଟିଶ ଶାସନରେ ଓଡ଼ିଶାର ଜମିଦାରମାନେ ନିର୍ଦ୍ଦିଷ୍ଟ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ରାଜସ୍ୱ ଜମା କରିବାରେ ବିଫଳ ହେଲେ ସେମାନଙ୍କୁ ଜମିଦାରୀ ହରାଇବାକୁ ପଡ଼ିଥିଲା। ତାହାକୁ କେଉଁ ଆଇନ କୁହାଯାଇଥାଏ? ଉତ୍ତର, ସୂର୍ଯ୍ୟାସ୍ତ ଆଇନ। ପ୍ରଶ୍ନ ନମ୍ବର 19, ଓଡ଼ିଶାରେ ବ୍ରିଟିଶ ରାଜତ୍ୱ କାଳରେ ଲବଣ ସଂଗ୍ରହ କେନ୍ଦ୍ରଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର, ଅଢ଼ଙ୍ଗ। ପ୍ରଶ୍ନ ନମ୍ବର 20, 1866 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଦେଖାଦେଇଥିବା ଦୁର୍ଭିକ୍ଷକୁ କ'ଣ କୁହାଯାଉଥିଲା? ଉତ୍ତର, ନଅଙ୍କ ଦୁର୍ଭିକ୍ଷ। ପ୍ରଶ୍ନ ନମ୍ବର 21, ନଅଙ୍କ ଦୁର୍ଭିକ୍ଷର ଏପରି ନାମକରଣ କାହିଁକି ହୋଇଛି? ଉତ୍ତର, ଗଜପତି ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ଅଙ୍କରେ ଏହା ସଂଘଟିତ ହୋଇଥିବାରୁ। ପ୍ରଶ୍ନ ନମ୍ବର 22, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ବେଳେ ଭାରତର ଭାଇସରାୟ କିଏ ଥିଲେ? ଉତ୍ତର, ସାର୍ ଜନ୍ ଲରେନ୍ସ। ପ୍ରଶ୍ନ ନମ୍ବର 23, କେଉଁ ଐତିହାସିକ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷର ଭୁକ୍ତଭୋଗୀ ଓ ପ୍ରତ୍ୟକ୍ଷଦର୍ଶୀ ଥିଲେ? ଉତ୍ତର, ଐତିହାସିକ ପ୍ୟାରୀ ମୋହନ ଆଚାର୍ଯ୍ୟ। ପ୍ରଶ୍ନ ନମ୍ବର 24, ନଅଙ୍କ ଦୁର୍ଭିକ୍ଷର କାରଣ ଓ ଭୟାବହତା ସମ୍ପର୍କରେ ଅନୁସନ୍ଧାନ ପାଇଁ କିଏ ଏକ ତଦନ୍ତ କମିଶନ ଗଠନ କଲେ ଓ କେବେ? ଉତ୍ତର, ଇଂଲଣ୍ଡର ଭାରତ ସଚିବ ସାର୍ ଷ୍ଟାଫୋର୍ଡ ନର୍ଥକୋଟ 1866 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 25, କେବେଠାରୁ କେବେ ପର୍ଯ୍ୟନ୍ତ ଓଡ଼ିଶା ମରହଟ୍ଟା ଶାସନାଧୀନ ଥିଲା? ଉତ୍ତର, 1751 ଖ୍ରୀଷ୍ଟାବ୍ଦରୁ 1803 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 26, କେବେଠାରୁ କେବେ ପର୍ଯ୍ୟନ୍ତ ଓଡ଼ିଶା ମୁସଲମାନ ଶାସନାଧୀନ ଥିଲା? ଉତ୍ତର, 1568 ଖ୍ରୀଷ୍ଟାବ୍ଦରୁ 1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 27, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ ନାମକ ପୁସ୍ତିକା କିଏ ପ୍ରକାଶ କରିଥିଲେ? ଉତ୍ତର, ବଙ୍ଗୀୟ ପଣ୍ଡିତ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ପ୍ରଶ୍ନ ନମ୍ବର 28, କେଉଁ ପତ୍ରିକା ଦ୍ୱୟ ଓଡ଼ିଆ ଭାଷା ସପକ୍ଷରେ କାର୍ଯ୍ୟ କରିଥିଲେ? ଉତ୍ତର, ଗୌରୀଶଙ୍କରଙ୍କ ଉତ୍କଳ ଦୀପିକା ଓ ଫକୀରମୋହନଙ୍କ ସମ୍ବାଦ ବାହିକା। ପ୍ରଶ୍ନ ନମ୍ବର 29, କେଉଁ ପତ୍ରିକା ବଙ୍ଗଭାଷା ସପକ୍ଷରେ ମୁଖପତ୍ର ରୂପେ କାର୍ଯ୍ୟ କରିଥିଲେ? ଉତ୍ତର, ଉତ୍କଳ ହିତୈଷିଣୀ। ପ୍ରଶ୍ନ ନମ୍ବର 30, କେବେ ଓ କିଏ ହିନ୍ଦୀକୁ ସମ୍ବଲପୁରର ସରକାରୀ ଭାଷା ରୂପେ ସ୍ୱୀକୃତି ଦେଲେ?
ଉତ୍ତର, 1895 ମସିହାରେ ମଧ୍ୟପ୍ରଦେଶର ଚିଫ୍ କମିଶନର। ପ୍ରଶ୍ନ ନମ୍ବର 31, ବଡ଼ଲାଟ ଲର୍ଡ଼ କର୍ଜନ କେବେ ଓଡ଼ିଶା ଗସ୍ତରେ ଆସିଥିଲେ? ଉତ୍ତର, 1900 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 32, ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ କେଉଁ ପ୍ରେସ୍ ଓଡ଼ିଶାର ଏକମାତ୍ର ପ୍ରେସ୍ ଥିଲା? ଉତ୍ତର, ମିଶନ ପ୍ରେସ୍। ପ୍ରଶ୍ନ ନମ୍ବର 33, କିଏ ଓ କେବେ କାହାକୁ ନେଇ ୟଙ୍ଗ ଉତ୍କଳ ଆସୋସିଏସନ ସଂଘ ପ୍ରତିଷ୍ଠା କଲେ? ଉତ୍ତର, ଗୋପବନ୍ଧୁ 1907 ମସିହାରେ ରେଭେନ୍ସା କଲେଜର ଛାତ୍ରମାନଙ୍କୁ ନେଇ। ପ୍ରଶ୍ନ ନମ୍ବର 34, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପରିଚାଳନା ଦାୟିତ୍ୱ କିଏ ବହନ କଲେ? ଉତ୍ତର, ଉତ୍କଳ କଂଗ୍ରେସ। ପ୍ରଶ୍ନ ନମ୍ବର 35, କେବେ ଓ କିଏ ବନ୍ଦୀର ଆତ୍ମକଥା ଓ କାରା କବିତା ରଚନା କରିଥିଲେ? ଉତ୍ତର, ହଜାରିବାଗ ଜେଲରେ ବନ୍ଦୀ ଥିବାବେଳେ ଗୋପବନ୍ଧୁ ରଚନା କରିଥିଲେ। ପ୍ରଶ୍ନ ନମ୍ବର 36, କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି କହିଥିଲେ? ଉତ୍ତର, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଶ୍ନ ନମ୍ବର 37, କାହାକୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ? ଉତ୍ତର, ଗୋପବନ୍ଧୁ ଦାସଙ୍କୁ। ପ୍ରଶ୍ନ ନମ୍ବର 38, ଓଡ଼ିଶା ପ୍ରଶାସନିକ କମିଟି କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? ଉତ୍ତର, ସାର୍ ଜନ୍ ହବାକ। ପ୍ରଶ୍ନ ନମ୍ବର 39, କେବେ ଓଡ଼ିଶା ଗଡ଼ଜାତ ରାଜ୍ୟ ପ୍ରଜା ସମ୍ମିଳନୀ କଟକଠାରେ ଗଠିତ ହେଲା? ଉତ୍ତର, 1931 ମସିହାରେ। ପ୍ରଶ୍ନ ନମ୍ବର 40, କେବେ ଓ କେଉଁଠି ସର୍ବପ୍ରଥମେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? ଉତ୍ତର, 1938 ମସିହାରେ ନୀଳଗିରି ରାଜ୍ୟରେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।